କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପୀନାଥପୁରଠାରେ ମହାନଦୀରେ ଯୋଡ଼ି ହେଲା ଆଉ ଏକ ହାଇ ଲେଭଲ ସେତୁ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜର କର କମଳରେ ବଡ଼ମ୍ବା ବାଙ୍କିବାସୀଙ୍କ ପାଇଁ ବଡ଼ ସମ୍ପର୍କର ସେତୁ। ଏହା ବଡ଼ମ୍ବା ଗୋପୀନାଥପୁରଠାରୁ ବାଙ୍କି ବୈଦେଶ୍ୱରକୁ ସଂଯୋଗ ହୋଇଛି। ଏହି ଟି ସେତୁ 111 କୋଟି ବ୍ୟୟରେ ନିର୍ମିତ। ଏହି ସେତୁର ଲମ୍ବ 3.4 କିଲୋମିଟର ରହିଥିବା ବେଳେ ଏହି ସେତୁଟି ନିର୍ମାଣ ହେବା ଫଳରେ ନରସିଂହପୁର ଓ ବଡ଼ମ୍ବାଠାରୁ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ ଯୋଗାଯୋଗ ହେବ ସୁଗମ। ସୂଚନାକ୍ରମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କର କମଳରେ ଲୋକାର୍ପିତ ହେଲା ଟି ସେତୁ। ଟି ସେତୁକୁ ସମ୍ପର୍କର ସେତୁ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ପ୍ରଚେଷ୍ଟାରେ ସଫଳ ହେଲା ଟି ସେତୁ, ଜନସାଧାରଣଙ୍କ ପାଇଁ ହେଲା ଲୋକାର୍ପିତ। ଆଜି 4.5 କୋଟି ଓଡ଼ିଆଙ୍କ ଜନନାୟକ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଗୋପୀନାଥପୁରଠାରୁ ବାଙ୍କିବାସୀଙ୍କ ପାଇଁ ଯାତାୟାତରେ ସହାୟକ ହୋଇଛନ୍ତି ଏବଂ ବଡ଼ମ୍ବା ଓ ନରସିଂହପୁରଠାରୁ ବାଙ୍କି ବୈଦେଶ୍ୱର ପର୍ଯ୍ୟନ୍ତ ଲୋକମାନଙ୍କର ଖୁସିର ଲହରୀ ମାଡ଼ି ଚାଲିଛି। ଏହି ସମ୍ପର୍କର ସେତୁ ଜନସାଧାରଣଙ୍କ ପାଇଁ ଉଦ୍ଘାଟନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୁ ଛାତ୍ର ଜନତା ଦଳ ଓ ବଡ଼ମ୍ବା ଏବଂ ନରସିଂହପୁରବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜନସାଧାରଣରେ ଜଣାଇଛନ୍ତି। ନରସିଂହପୁରରୁ ଲକ୍ଷରାଜ ବେହୁରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।